ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ସାରା ଓଡ଼ିଶା। ଟକମଲ ତାତିରେ ଫୁଟୁଛି ଗାଁଠୁ ସହର। କାଲିଠାରୁ ଆହୁରି ବଢ଼ିବ ତାତି। ଦିନ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ। ବିଧାନସଭା ନିର୍ବାଚନ ପାଇଁ ପଞ୍ଚମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ସମ୍ବଲପୁର ଓ ରେଢ଼ାଖୋଲରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ରେଢ଼ାଖୋଲରୁ ପ୍ରାର୍ଥୀ ହେଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସମ୍ବଲପୁର ପ୍ରାର୍ଥୀ ହେଲେ ରୋହିତ ପୂଜାରୀ। ସାଧାରଣ ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। ସାଧାରଣ ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। କାଙ୍କେର ଜିଲ୍ଲା ଆପାଟୋଲ ଜଙ୍ଗଲର ସୁରକ୍ଷା ବାହିନୀ ସହ ଗୁଳି ବିନିମୟରେ ନିହତ ହୋଇଛନ୍ତି 29 ଜଣ ନକ୍ସଲ। ଗୁଳି ବିନିମୟରେ 3 ଜଣ ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ରହିଅଛି। ଆଉ କାଟିବନି ଖରା, ଟ୍ରାଫିକ୍ ପୋଲିସଙ୍କୁ ମିଳିଲା ଏସି ହେଲମେଟ୍। ଖରାରୁ ରକ୍ଷା ପାଇବା ପାଇଁ ଦିନକୁ ଦିନ ବଢ଼ି ଚାଲିଛି ତାପମାତ୍ରା। ପୁରା ଦେଶରେ ଜାରି ରହିଛି ଗ୍ରୀଷ୍ମ ଲହର। ଆଉଟୁ ପାଉଟୁ ହୋଇଛନ୍ତି ସାଧାରଣ ଲୋକ। ଏପରି ସ୍ଥଳରେ ଗ୍ରୀଷ୍ମ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବାକୁ ସରକାର ଅନେକ ନିୟମ କରିଛନ୍ତି। ଶ୍ରମିକମାନଙ୍କୁ ଖରାରେ କାମ କରିବାକୁ ବାରଣ କରାଯାଇଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏପରି ସ୍ଥିତିରେ ଟ୍ରାଫିକ୍ ପୋଲିସଙ୍କ ଦୁଃଖ ବୁଝିଛନ୍ତି ଗୁଜୁରାଟ ସରକାର। ସାରା ଦେଶରେ ରାମନବମୀକୁ ବଡ଼ ଉତ୍ସାହର ପାଳନ କରାଯାଇଛି। ଏହିଭଳି ସ୍ଥିତିରେ ସାରା ବିଶ୍ୱରେ ଥିବା ରାମଭକ୍ତ ଏହି ଦିବ୍ୟ ମୂର୍ତ୍ତି ସାକ୍ଷୀ। ଏହିପରି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଦିବ୍ୟ ମୂର୍ତ୍ତିକୁ ଦେଖିବାକୁ ସୁଯୋଗ ହାତଛଡ଼ା କରିନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବେ ଆସାମର ନାଲବାଡ଼ିରେ ଅଛନ୍ତି। ଆଉ ସେଠାରେ ସାଧାରଣ ସଭାରେ ସମ୍ବୋଧିତ କରିବା ପରେ ହେଲିକପ୍ଟର ଯାତ୍ରା କରୁଥିବା ବେଳେ ଅନଲାଇନରେ ସେ ଅଯୋଧ୍ୟାରେ ରାମଲାଲଙ୍କୁ ସୂର୍ଯ୍ୟ ତିଲକ ଅଭିଷେକ ଦୃଶ୍ୟ ଦେଖିଥିଲେ। ଆସନ୍ତାକାଲିଠାରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତାକାଲି 3 ଦିନ ଯାଏଁ ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 18ରୁ 20 ତାରିଖ ଯାଏଁ ସବୁ ସ୍କୁଲ ବନ୍ଦ ରହିବ। ବର୍ତ୍ତମାନ ରାଜ୍ୟରେ ପ୍ରବଳ ଖରା ହେଉଛି। ସୋମବାର ରାଜ୍ୟର 18ଟି ସହର ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ରେକର୍ଡ କରାଯାଇଥିବା ବେଳେ ମଙ୍ଗଳବାର 29ଟି ସହରରେ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ରେକର୍ଡ ହୋଇଛି। ତେବେ ଆଜି ପାରଦ ଆହୁରି ବଢ଼ିପାରେ, କାରଣ ଆଜି ସକାଳୁ ପ୍ରବଳ ତାତି ଅନୁଭୂତ ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ବର୍ତ୍ତମାନ ରାଜ୍ୟ ମଧ୍ୟକୁ ଉତ୍ତପ୍ତ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଏହା ପ୍ରଭାବରେ ଆଗାମୀ 3 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ବୃଦ୍ଧି ହେବ। ଏମ୍ଭିଆଇ ଅତିରିକ୍ତ ଆରଟିଓ ପଦ ପାଇଁ ଲିଖିତ ପରୀକ୍ଷା ସୂଚୀ ଜାରି କଲା। ଇନ୍ସପେକ୍ଟର ଏମ୍ଭିଆଇ, ଅତିରିକ୍ତ ଆରଟିଓ, ଏନ୍ଫୋର୍ସ ଆସିଷ୍ଟାଣ୍ଟ ଓ ଇଞ୍ଜିନିୟରିଂ ପଦ ଲିଖିତ ପରୀକ୍ଷା ମେ ମାସ 5 ତାରିଖ ଦିନ ଅନୁଷ୍ଠିତ ହେବ। ଏନେଇ ଗତ 10 ତାରିଖରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏବେ ଲିଖିତ ପରୀକ୍ଷା ସୂଚୀ ଜାରି କରାଯାଇଛି। ତିନି ବିଧାୟକଙ୍କର କଟିଲା ଟିକେଟ, ବିଜେଡି, ଜାଣନ୍ତୁ ଆସନ କାହାକୁ ଭରସିଲେ ନବୀନ। ବିଜେପି ପଞ୍ଚମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପଞ୍ଚମ ପର୍ଯ୍ୟାୟରେ ନଅଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦୁଇଟି ଆସନରେ ପ୍ରାର୍ଥୀ ଅଦଳବଦଳ କରିଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚମ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣାରେ ତିନି ବିଧାୟକଙ୍କର ଟିକେଟ୍ କାଟି ଦେଇଛି ଦଳ। ଅନୁଗୁଳ, ନିମାପଡ଼ା, କୁଚିଣ୍ଡାରେ ଥିବା ବିଧାୟକଙ୍କର ଟିକେଟ୍ ନୂଆ ମୁହଁକୁ ସୁଯୋଗ ଦେଇଛି ଦଳ। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କର ଟିକେଟ୍ କାଟିବା ସହ ଏହି ଆସନରେ ତାଙ୍କ ପତ୍ନୀ ସଂଯୁକ୍ତା ସିଂ ଦଳର ପ୍ରାର୍ଥୀ କରିଛି। ସେହିଭଳି କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କ ବଦଳରେ ରାଜେନ୍ଦ୍ର କୁମାର ଛତ୍ରିଆଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ନିମାପଡ଼ା ଆସନରେ ପ୍ରାର୍ଥୀ ବଦଳାଇଛି ଦଳ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ଦାସଙ୍କ ବଦଳରେ ଏଠାରେ ଦିଲ୍ଲୀପ କୁମାର ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ବିଭିନ୍ନ ମାମଲାରେ ବିବାଦୀୟ ହୋଇଥିବା ସମୀର ଦାସଙ୍କୁ ଦଳ ଭରସା ନାହିଁ ଏବଂ ବରଂ ନୂଆ ଚେହେରା ଭାବେ ଦିଲ୍ଲୀପଙ୍କୁ ବିଜେଡି ଦେବାର ସୁଯୋଗ ଦେଇଛନ୍ତି। ଦୁବାଇରେ ପ୍ରବଳ ଝଡ଼ ବର୍ଷା, ଭାରତରେ 28 ବିମାନ ବାତିଲ। ମଧ୍ୟପୂର୍ବ ଆର୍ଥିକ କେନ୍ଦ୍ର ଦୁବାଇରେ ପ୍ରବଳ ବର୍ଷା ଓ ଝଡ଼ କାରଣରୁ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହୋଇଛି। ଗୋଟିଏ ଦିନରେ ଏପରି ବର୍ଷା ହୋଇଛି ଯେ ଚାରିଆଡ଼େ କେବଳ ପାଣି ହିଁ ପାଣି। ପରିସ୍ଥିତି ଦୃଷ୍ଟିରେ ରଖି ଭାରତର 28ଟି ବିମାନକୁ ବାତିଲ କରାଯାଇଛି। ରିପୋର୍ଟ ଅନୁସାରେ ଦୁବାଇ ଏୟାରପୋର୍ଟରୁ ଉଡ଼ାଣ ଭରିବାକୁ ଥିବା ଏଠାକୁ ଯାତ୍ରା କରୁଥିବା 500ରୁ ଅଧିକ ବିମାନ ପଥ ପରିବର୍ତ୍ତନ କରିଛି କିମ୍ବା ବାତିଲ କରାଯାଇଛି। ସେଥିମଧ୍ୟରୁ ଭାରତରୁ ଯାତ୍ରା କରୁଥିବା ଏକ ଭାରତରୁ ଉଡ଼ାଣ ଭରିବାକୁ ଥିବା ମୋଟ 28ଟି ବିମାନ ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି। ୟୁଏନ୍ ରିପୋର୍ଟ, 77 ବର୍ଷରେ ଦୁଇଗୁଣା ହୋଇଯିବ ଭାରତର ଜନସଂଖ୍ୟା, ଜାଣନ୍ତୁ ଏବେ କେତେ? ଭାରତର ଜନସଂଖ୍ୟାକୁ ନେଇ ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡଙ୍କ ରିପୋର୍ଟ ଆସିଯାଇଛି। ରିପୋର୍ଟ ଅନୁସାରେ ଭାରତ ଜନସଂଖ୍ୟା 144 କୋଟି ପାର ହୋଇଗଲାଣି। ଏଥିରେ 0ରୁ 18 14 ବର୍ଷ ବୟସ୍କ ଜନସଂଖ୍ୟା 24% ବୋଲି ଜଣାପଡ଼ିଛି। ୟୁଏନ୍ଏଫ୍ସିସି ବିଶ୍ୱର ଜନସଂଖ୍ୟା ସ୍ଥିତି 2024 ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତର ଜନସଂଖ୍ୟା 77 ବର୍ଷରେ ଦୁଇଗୁଣା ହୋଇଯିବ। ରିପୋର୍ଟ ଅନୁସାରେ ଭାରତର 144.17 କୋଟି ଅନୁମାନିତ ଜନସଂଖ୍ୟା ସହିତ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି ଭାରତ। ପଛକୁ 142.5 କୋଟି ଜନସଂଖ୍ୟା ସହ ଚୀନ ଦ୍ୱିତୀୟ ସ୍ଥାନକୁ ଖସିଛି। ଆସନ୍ତା ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପନ ଲାଗି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ନିର୍ବାଚନ ନଥିବାରୁ ଆଦର୍ଶ ଆଚରଣ ବିଧିକୁ ଗୁରୁତ୍ୱର ସହ ନେଇ କାମ କରିବାକୁ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏନେଇ ସୂଚନା ଆସିଅଛି। ଆଇନ ଶୃଙ୍ଖଳା, ପାର୍କିଂ, ଟ୍ରାଫିକ୍ ନିୟନ୍ତ୍ରଣ ସହ ନୀତିକାନ୍ତି ଶୃଙ୍ଖଳାକୃତ କରିବା ଉପରେ ବୈଠକ ଆଲୋଚନା ହୋଇଛି। ଅନ୍ୟପକ୍ଷରେ ପ୍ରଭୁ ନବଯୌବନକୁ ଦର୍ଶନ କରିବା ପାଇଁ ସମସ୍ତଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଜିଓର ଏହି ରିଚାର୍ଜରେ ମାଗଣା ମିଳୁଛି ଡାଟା, ଜାଣନ୍ତୁ ପ୍ଲାନ୍ର ପୁରା ତାଲିକା। ଜିଓ ପୋର୍ଟେବିଲିଟିରେ ଆପଣଙ୍କୁ ବହୁତ ଲାଭଦାୟକ ପ୍ଲାନ୍ର ଅପସନ୍ ମିଳିଥାଏ। କମ୍ପାନୀ ବିଭିନ୍ନ ସମୟରେ ବହୁ ଶସ୍ତା ପ୍ଲାନ୍ ଅଫର୍ କରିଥାଏ। କିଛି ପ୍ଲାନ୍ ଆଡିସନାଲ୍ ଡାଟା ସହ ଆସିଥାଏ। କମ୍ପାନୀ 239 ଟଙ୍କାରେ ସମସ୍ତ ପ୍ଲାନ୍ ସହିତ ଅନଲିମିଟେଡ୍ 5G data ମାଗଣାରେ ଅଫର୍ କରୁଛି। ଆମେ ଯେଉଁ ପ୍ଲାନ୍ କଥା କହୁଛୁ, ସେଥିରେ କମ୍ପାନୀ ମାଗଣାରେ ଏକ୍ସଟ୍ରା ଡାଟା ପ୍ରଦାନ କରୁଛି। ଜିଓର 398 ଟଙ୍କିଆ ପ୍ଲାନ୍ 28 ଦିନ ଭ୍ୟାଲିଡିଟିର ସହ ଆସିଥାଏ। ଏଥିରେ daily 2 GB data, unlimited voice calling ଓ 100 SMS ସୁବିଧା ମିଳିଥାଏ। ଏହି ରିଚାର୍ଜ ପ୍ଲାନ୍ ସହିତ କମ୍ପାନୀ 6 GB additional data ଦେଉଛି। ଏହା ସହିତ ୟୁଜର OTT subscription ବି ମିଳୁଛି, ଯେଉଁଥିରେ ଜିଓ ସିନେମା ସହିତ ବହୁ ପ୍ଲାଟଫର୍ମ ବି ରହିଛି। ଜିଓର 749 ଟଙ୍କିଆ ପ୍ଲାନ୍ ବି ଏକ୍ସଟ୍ରା ଡାଟା ସହ ଆସୁଛି। ଏଥିରେ ଗ୍ରାହକଙ୍କୁ 20 GB data extra ସହିତ ମିଳୁଛି। ଏହି ପ୍ଲାନ୍ରେ 90 ଦିନ ଭ୍ୟାଲିଡିଟି ସହ ଆସୁଛି। ଏହି ପ୍ଲାନ୍ରେ ଦୈନିକ 2 GB data ସହିତ ଅନଲିମିଟେଡ୍ ଭଏସ୍ କଲିଂ ଏବଂ 100 SMS ଅନ୍ୟ ସୁବିଧା ମିଳୁଛି। ଆତଙ୍କବାଦୀମାନଙ୍କୁ ଘରେ ପଶି ମାରିବୁ ବୋଲି ମୋଦିଙ୍କ ଓ ରାଜନାଥ ବୟାନଙ୍କ ଉପରେ ପ୍ରତିକ୍ରିୟା ରଖିଲା ଆମେରିକା। ୱାଶିଂଟନ, ଆତଙ୍କବାଦୀମାନଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ବୟାନ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଉତ୍ତେଜନାକୁ ଏଡ଼ାଇବା ପାଇଁ ଏବଂ ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଆମେରିକା ଉତ୍ତେଜିତ କରୁଛି ବୋଲି ଆମେରିକାର ସ୍ୱରାଷ୍ଟ୍ର ବିଭାଗ ପ୍ରମୁଖ ମାଥ୍ୟୁ ମିଲର ମଙ୍ଗଳବାର କହିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମା। ଗତକାଲି ଛତିଶଗଡ଼ ହୋଇଥିବା ମାଓ ଅପରେସନ ପରେ ଏବେ ରାଜ୍ୟର ସାରା ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ସୀମାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି। ମାଓବାଦୀଙ୍କ ସମ୍ଭାବ୍ୟ କ୍ୟାମ୍ପ ଉପରେ ନଜର ରଖାଯାଇଛି। ଏହାକୁ ଲକ୍ଷ୍ୟ ରଖି ଓଡ଼ିଶା ସହ ଛତିଶଗଡ଼ ପୋଲିସ ମଧ୍ୟ ଗୋଇନ୍ଦା ତଥ୍ୟ ଆଦାନ ପ୍ରଦାନ କରିବାକୁ ଚାଲିଛି। ଇସ୍ରାଏଲ ଟାର୍ଗେଟରେ ଇରାନ ପରମାଣୁ ଠିକଣା। ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି ଇସ୍ରାଏଲ ଇରାନ ଯୁଦ୍ଧ। ଚିନ୍ତା ବଢ଼ାଇ ଦେଇଛି ଇସ୍ରାଏଲ ଓ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ। ଦୀର୍ଘଦିନ ହେବ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥଣ୍ଡା ପଡ଼ିନଥିବା ବେଳେ ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ଇସ୍ରାଏଲ ଉପରେ ଇରାନ ଆକ୍ରମଣ ଉପରେ ଇସ୍ରାଏଲର ନଜର ଏବେ ଇରାନ ପରମାଣୁ ଠିକଣା ଉପରେ ରହିଛି।